ଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା, ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା, ସର୍ବାଦେବ୍ୟ ପ୍ରସନ୍ନା ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବିଭିନ୍ନ ଘରର ସ୍ୱାମୀମାନଙ୍କର କିଭଳି ଭାବରେ ଅନ୍ୟ ଗ୍ରହଙ୍କ ସହିତ ଯୁକ୍ତି, ଅନ୍ୟ ଗ୍ରହଙ୍କ ଘରେ ରହିଲେ କିଭଳି ଭାବରେ ଫଳ ଦେଉଛନ୍ତି, ଆମେ ସେ ବିଷୟ ସେହି କ୍ରମରେ ଆମେ ଲଗ୍ନେଶଙ୍କ ଠାରୁ ଆରମ୍ଭ କରି ଷଷ୍ଠେଶଙ୍କ ପର୍ଯ୍ୟନ୍ତ ଆମେ ଦ୍ୱାଦଶ ଭାବରେ ଫଳ ବର୍ଣ୍ଣନା କରିଛେ। ଆଜି ଆମେ ଦେଖିବା ସପ୍ତମେଶଙ୍କର ଦ୍ୱାଦଶ ଭାବରେ କିଭଳି ଭାବରେ ଫଳପ୍ରାପ୍ତି ହେଉଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଏଇ ଯେଉଁ ଘରମାନଙ୍କର ବା ଏଇ ଦ୍ୱାଦଶ ଗୃହର ସ୍ୱାମୀଙ୍କି ଆପଣ ମନେ ରଖିବେ, ଆଉ କ'ଣ ନା ଶତ୍ରୁ ମିତ୍ରଟିକି ମନେ ରଖିବେ। ରଖିଲେ ଆପଣ ଏଇ କଥାଟି ବୁଝିପାରିବେ। ସେଥିପାଇଁ ମୁଁ ସବୁ ଜାଗାରେ ଏଇଭଳିଆଟି ଲେଖିଦେଇଛି, ସବୁ ଏପିସୋଡ଼ ମାନଙ୍କରେ ମୁଁ ଲେଖିଦେଇଛି। ମୁଁ ଚାହେଁ ଆପଣମାନେ ଠିକ୍ ଭାବରେ ହୃଦୟଙ୍ଗମ କରନ୍ତୁ। ଆଚ୍ଛା, ଆଜି ଆମେ ଦେଖିବା ଏହି କ୍ରମରେ ସପ୍ତମେଶ, ଅର୍ଥାତ୍ ଲଗ୍ନର ଠିକ୍ ବିପରୀତ ଜାଗାଟି ସପ୍ତମ ଜାଗା ଯାହାକୁ କୁହାଯାଏ, ସେହି ଜାଗାଟିର ମାଲିକ ଏଇ 12 ଘର ଭିତରୁ ଯେକୌଣସି ଘରେ ବି ସେ ରହିପାରନ୍ତି। ତେଣୁ ବିଭିନ୍ନ ଘରେ ରହିଲେ ସେ କେଉଁ ପ୍ରକାର ଫଳ ଦେଉଛନ୍ତି, ଆମେ ସେ କଥାଟି ଆଜି ଆଲୋଚନା କରିବା। ବନ୍ଧୁଗଣ, ଏଗୁଡ଼ିକ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେତେବେଳେ ଜାତକଟିକୁ ଦେଖିବେ, ଆଉ ଯେଉଁମାନେ ମୁଖ୍ୟତଃ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ ଜିନିଷଟି କ'ଣ, ଆଉ ସପ୍ତମ ଘରର ମାଲିକ କାହିଁକି, ଯେକୌଣସି ଘରର ମାଲିକ ସେ। ମୁଁ ଯେଉଁ ଲଗ୍ନ ଠାରୁ ଆରମ୍ଭ କରି ଷଷ୍ଠ ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଲିଣି। ଆଜି ସେଇ ସପ୍ତମେଶଙ୍କର କଥା ଆଲୋଚନା କରିବା। ସପ୍ତମ ଘରଟି କିଏ? ଆପଣଙ୍କର ସ୍ତ୍ରୀଙ୍କର ଘର, ବା ଏଇ ଜାତକଟି ଯଦି ସ୍ତ୍ରୀ ଜାତକଟିଏ ହେଇଛି ତାହେଲେ ଆପଣଙ୍କର ସ୍ୱାମୀଙ୍କର ଘର, ଆଉ ଲାଇଫ୍ ପାର୍ଟନର ସହିତ ବିଜନେସ୍ ପାର୍ଟନରର ଘର ମଧ୍ୟ ଆମେ ଏଇ ଜାଗାରୁ ଆମେ ଦେଖିବାକୁ ପାଉଛେ। ତେଣୁ ଆମେ ଦେଖିବା କ'ଣ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଯଦି ସପ୍ତମ ଘରର ମାଲିକ ଲଗ୍ନକୁ ପଳାଇ ଯାଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଯୋଗ ସୃଷ୍ଟି କରନ୍ତି। ସପ୍ତମ ଘରର ମାଲିକ ଯଦି ଲଗ୍ନକୁ ପଳାଇ ଯାଆନ୍ତି, ଅର୍ଥାତ୍ ଲଗ୍ନ ହେଲେ ଆପଣ, ସପ୍ତମ ଘର ହେଲା ଆପଣଙ୍କର ଲାଇଫ୍ ପାର୍ଟନର, ଅର୍ଥାତ୍ ଆପଣ ଯଦି ପୁରୁଷ ଲୋକଟିଏ ତାହେଲେ ଆପଣଙ୍କର ସ୍ତ୍ରୀର ଘର, ଯଦି ଆପଣ ସ୍ତ୍ରୀ ଲୋକଟିଏ ଆପଣଙ୍କର ସ୍ୱାମୀଙ୍କର ଘର, ତାହେଲେ ସିଏ ଆପଣଙ୍କ ଘରକୁ ପଳାଇ ଯାଇଛନ୍ତି। ଦେଖନ୍ତୁ, ତାହେଲେ ଇଏ ଗୋଟେ ସୁନ୍ଦର ଯୋଗଟିଏ। ଏମିତି ହେଲେ କ'ଣ ହେବ? ଆପଣ ଦାମ୍ପତ୍ୟ ସୁଖଟି ପାଇବେ। ଆଉ ଯଦି ଆପଣ ସ୍ତ୍ରୀ ଲୋକଟିଏ ହେଇଛନ୍ତି, ଦେଖନ୍ତୁ ନା, ଯଦି ଆପଣ ପୁରୁଷ ଲୋକଟିଏ ହେଇଛନ୍ତି ତାହେଲେ ଆପଣଙ୍କର ସ୍ତ୍ରୀଟି ସେ କ'ଣ ହେବେ? ସେ ଗୋଟେ ପତିବ୍ରତା ସ୍ତ୍ରୀଟିଏ ହେବେ, ଆଉ ନମ୍ର ଭଦ୍ର ହେଇକରି ରହିବେ, ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଆପଣଙ୍କର ସୁଖ ଦୁଃଖରେ ସିଏ ହିଁ ସୁଖୀ ବା ଦୁଃଖୀ ହେଇଯିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ସିଏ ଆପଣଙ୍କ ପ୍ରତି ଡେଡିକେଟେଡ଼ ରହିବେ। ବନ୍ଧୁଗଣ, ଆଉ ଯଦି ଆପଣଙ୍କର ଏଇ ଜାତକଟି ସ୍ତ୍ରୀ ଜାତକଟିଏ ହେଇଛି, ସେଇ ସମାନ କଥା, ଆପଣଙ୍କର ସ୍ୱାମୀ ଆପଣଙ୍କ ପ୍ରତି ଡେଡିକେଟେଡ଼ ରହିବେ। ଆଉ ତାପରେ ସବୁଠାରୁ ମୂଳ କଥା ହେଉଛି, ଯଦି ଏ ପୁରୁଷଙ୍କର କୁଣ୍ଡଳୀ ହେଇଥାଏ ତାହେଲେ ସେ କ'ଣ କରନ୍ତି ନା, ସେ ଏକ ପତ୍ନୀ ବ୍ରତ ଗ୍ରହଣ କରିଥାନ୍ତି। ଆଉ ଯଦି ମନେକର ସେ ଜାଗାଟି ରବି ମଙ୍ଗଳ ଶନିଙ୍କର ହେଇଥାଏ, ତାହେଲେ ତା ଭିତରେ କିଛିଟା ଦାମ୍ପତ୍ୟ କଳହ ମଧ୍ୟ ସୃଷ୍ଟି ହୁଏ। କାହିଁକିନା କ୍ରୂର ଆଉ ପାପୀ ଗ୍ରହ ଯଦି ହେଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ସେ କ'ଣ ହେଇଥାନ୍ତି ନା, ଆପଣଙ୍କ ଜାତକରେ ସେ ଆପଣଙ୍କୁ କିଛିଟା ଦାମ୍ପତ୍ୟ ଜୀବନରେ କଷ୍ଟ ଆଣିଦିଅନ୍ତି। କିନ୍ତୁ ମୋଟାମୋଟି ଭାବରେ ଆପଣ ଏତିକି ମନେ ରଖନ୍ତୁ, ଯଦି ସପ୍ତମର ମାଲିକ ଲଗ୍ନକୁ ପଳେଇ ଯାଇଛନ୍ତି, ସେ ଜାତକଟି ତାଙ୍କର ଦାମ୍ପତ୍ୟ ଜୀବନଟି ବହୁତ ସୁଖମୟ ହେଇଥାଏ। ଆଚ୍ଛା, ତାପରେ ବନ୍ଧୁଗଣ, ଯଦି ସପ୍ତମ ଘରର ମାଲିକ ଧନ ସ୍ଥାନକୁ ପଳେଇ ଯାଇଛନ୍ତି, ତା ମାନେ ଆପଣଙ୍କର ସ୍ତ୍ରୀ ଧନ ଘରକୁ ପଳେଇଲେ। ଆପଣ ଏତିକି ଖାଲି ବୁଝନ୍ତୁ, ପଳେଇଗଲେ କ'ଣ ହେବ ନା ସ୍ତ୍ରୀ ହେତୁକ ଆପଣ ଧନ ଲାଭ କରିପାରିବେ। ଅର୍ଥାତ୍ ଆପଣଙ୍କର ଶ୍ୱଶୁର ଘରୁ ଆପଣ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଲାଭ କରିପାରିବେ। କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ୱଶୁର ଘରୁ ବହୁତ କିଛି ଜମିବାଡ଼ି ଠାରୁ ଆରମ୍ଭ କରି ଘର ଦ୍ୱାର ପର୍ଯ୍ୟନ୍ତ ଟଙ୍କା ପଇସା ସୁନା ରୂପା ବହୁତ କିଛି ପାଇଥାନ୍ତି। ତେଣୁ ସେଇଭଳି ପରିସ୍ଥିତି ସୃଷ୍ଟି ହେବ। ଆଉ କ'ଣ ହୁଏ, କିନ୍ତୁ ଏତିକି କ'ଣ ଦେହଟି ମଧ୍ୟ ଅସୁସ୍ଥ ହୋଇଥାଏ। କାରଣ ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ଆଉ ସପ୍ତମ ସ୍ଥାନ ତାକୁ ମାରକ ବୋଲି ସ୍ଥାନ କୁହାଯାଏ। ମନେ ରଖନ୍ତୁ, ସେ ମାରକ ସ୍ଥାନ ସିଏ। ତେଣୁ ସେଥିପାଇଁ ଦେହ ମଝିରେ ମଝିରେ ସାମାନ୍ୟ ଖରାପ ହେଇଥାଏ, କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ଆପଣ ବହୁତ ଧନ ସଞ୍ଚୟ କରିପାରନ୍ତି। ଆଚ୍ଛା, ତାପରେ ଦ୍ୱିତୀୟ କଥା, ତାର ଆଉ ଗୋଟିଏ କଥା ଦେଖନ୍ତୁ, ଯଦି ସପ୍ତମ ଘରର ମାଲିକ ତୃତୀୟକୁ ପଳେଇଥାନ୍ତି, ତୃତୀୟ ଅର୍ଥ ଆପଣଙ୍କର ମେହନତର ସ୍ଥାନ, ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କର ସ୍ଥାନ, ଆପଣଙ୍କର ପରାକ୍ରମର ସ୍ଥାନ, ସେଇ ଜାଗାକୁ ସ୍ତ୍ରୀ ପଳେଇଛନ୍ତି। ଦେଖନ୍ତୁ, ଏ ଗୋଟେ ସିମ୍ପଲ୍ ଲଜିକ୍। ତା ମାନେ ହେଲା ପରାକ୍ରମ। ଯେତେବେଳେ ଆପଣ ବିବାହ କରିବେ, ବିବାହ ପରେ ଆପଣଙ୍କର ବହୁତ ଉନ୍ନତି ହେବ। ସ୍ତ୍ରୀ ଆସିବା ପରେ ଆପଣଙ୍କର ପରାକ୍ରମ, ବୁଦ୍ଧି ସବୁକିଛିରେ ପରିବର୍ତ୍ତନ ଆସିଯିବ ଆଉ ଆପଣ ଉନ୍ନତି ଆଡ଼କୁ ହିଁ ଯିବେ। କିନ୍ତୁ ଯଦି ପାପ ଗ୍ରହ ହେଇଥିବେ, ଏ ଘର ସାଙ୍ଗରେ ଯଦି ଏ ଦୁଇ ଜଣ ଗ୍ରହ ଯଦି ଶତ୍ରୁ ଗ୍ରହ ହେଇଥିବେ, ତାହେଲେ ଆପଣ କ'ଣ ହେବେ? ସ୍ତ୍ରୀ ହେତୁକୁ ଆପଣ ସ୍ତ୍ରୀ କଥାଟି ମାନିକରି ସବୁ ପ୍ରକାର ଅସୁବିଧାରେ ହିଁ ପଡ଼ିବେ, ଏତିକି ମନେ ରଖନ୍ତୁ। କିନ୍ତୁ ଯଦି ଶୁଭ ଗ୍ରହ ହେଇଥିବେ, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନିଶ୍ଚିତ ଭାବରେ ସେ ବହୁତ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ସୁଖ ଦୁଃଖରେ ସେ ସାଥୀ ହେବେ। ଆଚ୍ଛା, ତାପରେ ଆମେ ଯିବା ଚତୁର୍ଥ ଘରକୁ। ଚତୁର୍ଥ ଘରେ ଯଦି ସପ୍ତମର ମାଲିକ ଚତୁର୍ଥ ଘରକୁ ପଳେଇ ଯାଇଛନ୍ତି, ଚତୁର୍ଥ ଘରଟି କ'ଣ ନା ସେ ହେଲା ମାତାଙ୍କର ଘର। ଦେଖନ୍ତୁ, ସ୍ତ୍ରୀ ପଳେଇଛନ୍ତି ମାତାଙ୍କର ଘରକୁ, ସୁଖ ସୁବିଧାର ଘରକୁ। ଏତିକି ଯଦି ଚତୁର୍ଥର ମାଲିକ ସପ୍ତମର ମାଲିକ ଚତୁର୍ଥକୁ ପଳେଇ ଯାଇଥାନ୍ତି, ତାମାନେ ଆପଣ ସୁଖ ସୁବିଧା ବହୁତ କିଛି ଆପଣ ପାଇପାରିବେ। କିନ୍ତୁ ଏହା ମାତାଙ୍କ ସହିତ ମଝିରେ ମଝିରେ ଟିକେ ମନମାଳିନ୍ୟ ହେଇପାରେ, କିନ୍ତୁ ସେ ସାମାନ୍ୟତମ ମନମାଳିନ୍ୟ। ଆଉ କ'ଣ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇପାରିବେ, ସବୁକିଛି ଆପଣ ଲାଭ କରିପାରିବେ। ଆଉ ମୁଖ୍ୟତଃ ଯେଉଁ ସୁଖ ସୁବିଧା, ଭୂମି, ବାହନ, ଭୂଷଣ ଏଇଟା ପାଇବେ, ଆପଣଙ୍କର ବିବାହ ପରେ ସେ ଜିନିଷରେ ଆପଣ ଦ୍ରୁତ ଉନ୍ନତି କରିବେ। ଆଚ୍ଛା, ତାପରେ ସପ୍ତମ ଘରର ମାଲିକ ଯଦି ପଞ୍ଚମକୁ ପଳେଇଥାନ୍ତି, ମୁଁ ଆଗରୁ ପଞ୍ଚମ ମାଲିକ କଥା ପଢ଼େଇଲା ବେଳେ କହିଥିଲି ଯେ ଯଦି ଏ ଘର ସେ ଘର ପଞ୍ଚମ ଆଉ ସପ୍ତମ ଭିତରେ ଭାବ ବିନିମୟ ହେଇଥାଏ, ଅର୍ଥାତ୍ ଏଇ ଗୃହର ମାଲିକ ଏ ଘରକୁ ଯାଇଥାନ୍ତି, ଏ ଘରର ମାଲିକ ଏ ଘରକୁ ଆସିଥାନ୍ତି, ତାହେଲେ ସିଏ ଗୋଟେ ଲଭ୍ ମ୍ୟାରେଜ୍ ଯୋଗ ସୃଷ୍ଟି କରନ୍ତି। ତେଣୁ ଲଭ୍ ମ୍ୟାରେଜ୍ ଯୋଗ ସୃଷ୍ଟି କରିବା ହେତୁ ତା ଅର୍ଥ ସ୍ନେହ ଆଉ ପତ୍ନୀ ଏ ଗୋଟିଏ, ତାଙ୍କ ଭିତରେ ଗୋଟେ କନେକ୍ସନ୍ ରହିଗଲା। ତାର ଅର୍ଥ ଆପଣଙ୍କର ଦାମ୍ପତ୍ୟ ଜୀବନଟି ଅତି ସରସ ସୁନ୍ଦର ହେବ। ଆଉ ମୁଖ୍ୟତଃ ଆପଣ ଜଣେ ସରକାରୀ ସ୍ତ୍ରୀ ପାଇପାରିବେ, ସରକାରୀ ଆପଣଙ୍କ ଧର୍ମପତ୍ନୀ ଯିଏକି ସରକାରୀ ଚାକିରି ମଧ୍ୟ କରିଥିବେ, ଆଉ ଆପଣଙ୍କ ଭିତରେ ବହୁତ ସ୍ନେହ ରହିବ, ଯେଉଁଟାକି ବହୁତ ଭଲ ସମ୍ପର୍କ ବୋଲି କୁହାଯାଏ। ପଞ୍ଚମର ମାଲିକ ଆଉ ସପ୍ତମର ମାଲିକ, ସପ୍ତମ ଘରର ମାଲିକ ଯଦି ପଞ୍ଚମକୁ ପଳେଇଥାନ୍ତି, ତାହେଲେ ଆପଣ ଜାଣିବେ ଆପଣ ବହୁତ ସୁଖ ଶାନ୍ତି ଲାଭ କରିବେ। ଆଚ୍ଛା, ତାପରେ ସପ୍ତମର ମାଲିକ ଯଦି ଷଷ୍ଠକୁ ପଳେଇ ଯାଇଥାନ୍ତି, ତାହେଲେ କ'ଣ ହେବ ନା ଯଦି ଇଏ ପରସ୍ପର ଭିତରେ ମିତ୍ର ଗ୍ରହ ନ ହୋଇଥାନ୍ତି, ତାହେଲେ ଆପଣଙ୍କ ଭିତରେ ପରସ୍ପର ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ, ଆପଣ ଋଣୀ ହେଇଯିବେ ବହୁତ, ଆଉ ଶତ୍ରୁ ମଧ୍ୟ ବହୁତ ସୃଷ୍ଟି ହେବେ, ରୋଗ ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯଦି ମିତ୍ରଗୃହୀ ହେଇଥିବେ, ଅର୍ଥାତ୍ ଷଷ୍ଠ ଆଉ ସପ୍ତମର ମାଲିକ ଯଦି ମିତ୍ର ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ପ୍ରକାର ଆର ଓଲଟା ଫଳ ମିଳିବ। ଓଲଟା ଫଳ ଅର୍ଥ ଆପଣ ନିରୋଗ ରହିବେ, ଆଉ ଯଦି ଋଣ କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଋଣଟିକି ପରିଶୋଧ କରିପାରିବେ, ଋଣ ହେତୁକ ଉନ୍ନତି କରିପାରିବେ, ଆଉ ଶତ୍ରୁକୁ ମଧ୍ୟ ଦମନ କରିପାରିବେ। ଆଚ୍ଛା, ତାପରେ ସପ୍ତମ ଘରର ମାଲିକ ଯଦି ସପ୍ତମରେ ରହିବେ, ଇଏ ଆଉ ଗୋଟିଏ ଭଲ ଯୋଗ ମନେ ରଖନ୍ତୁ। ସପ୍ତମର ମାଲିକ ଯଦି ସପ୍ତମରେ ଅଛନ୍ତି, ତାହେଲେ ସିଏ କ'ଣ କରିବେ ନା ସେ ସ୍ତ୍ରୀ ହେତୁକ, ଦେଖନ୍ତୁ ଇଏ ତ କାହିଁକିନା ସ୍ତ୍ରୀର ଘର, ତେଣୁ ଆପଣ ବିବାହ ପରେ ଆପଣଙ୍କର ସବୁ ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ଆସିବ, ସବୁ କ୍ଷେତ୍ରରେ ଆପଣ ଉନ୍ନତି ହିଁ ଉନ୍ନତି ପାଇବେ ଯଦି ସପ୍ତମ ଘରର ମାଲିକ ସପ୍ତମରେ ଅଛନ୍ତି। ଅର୍ଥାତ୍ ଆପଣଙ୍କର ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟଟି କରିବେ। ଆଚ୍ଛା, ଯଦି ସପ୍ତମ ଘରର ମାଲିକ ଅଷ୍ଟମକୁ ପଳେଇ ଯାଇଛନ୍ତି ତାହେଲେ କ'ଣ ହେବ? ସପ୍ତମର ମାଲିକ ଯଦି ଅଷ୍ଟମ, ଯଦି ସେ ପାପଗ୍ରହ ହେଇଥିବେ, ତେଣୁ ପତ୍ନୀର ସ୍ୱାସ୍ଥ୍ୟ ଖରାପ ହେବ। ଆଉ କ'ଣ, ଦାମ୍ପତ୍ୟ କଳହ ମଧ୍ୟ ସୃଷ୍ଟି ହୁଏ। ସପ୍ତମର ମାଲିକ ଯଦି ଅଷ୍ଟମକୁ ପଳେଇ ଯାଇଥାନ୍ତି, ଦାମ୍ପତ୍ୟ କଳହ ସୃଷ୍ଟି ହୁଏ ଆଉ ଅଳ୍ପାୟୁ ଯୋଗ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଯଦି ଦୁଇ ଜଣ ଯାକ ପରସ୍ପର ମିତ୍ର ହେଇଥିବେ ବା ଅଷ୍ଟମ ଘରକୁ ଯଦି ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳଟିଏ ପାଇପାରିବେ। ଆଉ କ'ଣ କରିବେ ନା ପାପଧନ ମଧ୍ୟ ଅର୍ଜନ କରିବେ। ଆଉ ସପ୍ତମ ସ୍ଥାନ ପ୍ରତି ଯଦି ପାପ ଗ୍ରହ ଦୃଷ୍ଟ ହେଉଥିବ ବା ଦେଖୁଥିବେ ପାପ ଗ୍ରହମାନେ, ତାହେଲେ ସେ କ'ଣ କରିବେ ନା ଆପଣଙ୍କୁ ତନ୍ତ୍ର ମନ୍ତ୍ର ଏଭଳି ଜ୍ଞାନ ମଧ୍ୟ ପ୍ରଦାନ କରିବେ, କିନ୍ତୁ ଦାମ୍ପତ୍ୟ କଳହଟିଏ ସୃଷ୍ଟି ହେବ। ମନେ ରଖନ୍ତୁ ବନ୍ଧୁଗଣ। ତେଣୁ ସପ୍ତମର ମାଲିକ ଯଦି ଅଷ୍ଟମକୁ ପଳେଇ ଯାଇଥାନ୍ତି ତାହେଲେ ସେ କ'ଣ ହେବ? ଯଦି ଗୁରୁଙ୍କର ଦୃଷ୍ଟି ତାଙ୍କ ଉପରେ ନଥାଏ ବା ସେ ଦୁଇ ଜଣ ଯଦି ମିତ୍ର ନ ହୋଇଥାନ୍ତି, ତାହେଲେ ତାଙ୍କ ଭିତରେ କଳହଟି ସୃଷ୍ଟି ହୁଏ। ଆଚ୍ଛା ବନ୍ଧୁଗଣ, ତାପରେ ଦେଖନ୍ତୁ ଆମେ ନବମ ଘରକୁ ପଳେଇଯିବା। ଯଦି ସପ୍ତମର ମାଲିକ ନବମକୁ ପଳେଇ ଯାଇଥାନ୍ତି, ଅର୍ଥାତ୍ ଇଏ ବି ମଧ୍ୟ ଗୋଟିଏ ଲଭ୍ ମ୍ୟାରେଜ୍ ଯୋଗ ସୃଷ୍ଟି କରୁଛନ୍ତି, ମନେ ରଖନ୍ତୁ। ଆଉ ଯଦି ବିବାହ ହେଇଛି, ତାହେଲେ ବିବାହ ପରେ ସେ ଦାମ୍ପତ୍ୟ ଜୀବନ ତାଙ୍କର ବହୁତ ମଧୁମୟ ହେବ ଆଉ ସେମାନେ ବହୁତ ଭାଗ୍ୟଶାଳୀ ହେବେ। ଆଉ କ'ଣ ନା ଆପଣଙ୍କର ବାପା ଯିଏକି ଆପଣଙ୍କର ବିବାହକୁ ପୂର୍ଣ୍ଣ ସମର୍ଥନ ଦେବେ ଆଉ ସେମାନେ ଆପଣଙ୍କ ପ୍ରତି ସବୁବେଳେ ସାହାଯ୍ୟର ହାତ ବଢ଼ାଉଥିବେ। ତେଣୁ ବିବାହ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ବହୁତ କିଛି ରହିଛି। ଆଚ୍ଛା, ଯଦି ସପ୍ତମର ମାଲିକ ଦଶମ ସ୍ଥାନକୁ ପଳେଇ ଯାଆନ୍ତି, କାହିଁକିନା ଗୋଟିଏ କେନ୍ଦ୍ରର ମାଲିକ ଆଉ ଗୋଟିଏ କେନ୍ଦ୍ରକୁ ପଳେଇଗଲେ, ପଳେଇଯିବା ପରେ ଆପଣ କ'ଣ ହେବ ନା ଦଶମ ଘରୁ ଆମେ ଦେଖୁ ଆମର ବୃତ୍ତି ବା କର୍ମ, ଆମର ଅକୁପେସନ୍। ସେଥିରେ କ'ଣ ଆମେ ଦେଖୁ ନା ରାଜନୀତି, ବେପାର, ଚାକିରି, ଜ୍ୟୋତିଷ, କନସଲଟେନ୍ସି, ଏମିତି ବିଭିନ୍ନ ପ୍ରକାର କଥା ଆମେ ଏଠି ଦେଖୁ। ସେଥିରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇପାରିବେ। ଏଇ ଜାତକଟିରେ ଦେଖନ୍ତୁ, ହେଇ ଏଠି ହେଲା ତୁଳା, ତୁଳା ଘରର ମାଲିକ ହେଲେ ଶୁକ୍ର, ଇଏ ଘରର ମାଲିକ ହେଲେ ଶନି। ତାହେଲେ ଶୁକ୍ର ଶନିଙ୍କ ଭିତରେ ମିତ୍ରତା। ତେଣୁ ମିତ୍ରତା ହେଇଥିବା ହେତୁ ଆପଣ କର୍ମକ୍ଷେତ୍ରରେ ବହୁତ କିଛି ଆପଣଙ୍କର ସ୍ତ୍ରୀଙ୍କର ସହଯୋଗ ମଧ୍ୟ ପାଇବେ। କେତେ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ସ୍ୱାମୀମାନଙ୍କ ବ୍ୟବସାୟରେ ମଧ୍ୟ ସେମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରନ୍ତି। ତେଣୁ ଇଏ ସେଇଭଳିଆ ଜାତକଟିଏ ହେଇପାରିବ ବନ୍ଧୁଗଣ। ତାପରେ ଯଦି ସପ୍ତମ ଘର ମାଲିକ ଏକାଦଶକୁ ପଳେଇ ଯାଇଥାନ୍ତି ତାହେଲେ କ'ଣ ହେବ? ସପ୍ତମର ମାଲିକ ଯଦି ଏକାଦଶକୁ ପଳେଇ ଯାଇଥାନ୍ତି ତାହେଲେ ଟିକେ ଶୀଘ୍ର ମ୍ୟାରେଜ୍ ହେଇଯାଏ, ଇୟର୍ଲି ମ୍ୟାରେଜ୍ ହୁଏ ଆଉ ଆୟ ବୃଦ୍ଧି ହୁଏ। କେବେ ନା ବିବାହ ପରେ ହୁଏ। ଆଉ ଯଦି ପାପ କ୍ରୂର ଗ୍ରହ ରହିଥିବେ ଏକାଦଶ ଘରେ, ମନେ ରଖନ୍ତୁ, ତାହେଲେ ସେଥିରେ ପ୍ରବଳ ଆୟ ହେବାର ମଧ୍ୟ ସମ୍ଭାବନା ଅଛି, ବହୁତ ଗୁଡ଼ିଏ ଆୟ ହେଇଯିବ। ହେଲା। ତାପରେ ବନ୍ଧୁଗଣ, ଯଦି ସପ୍ତମ ଘରର ମାଲିକ ପଳେଇ ଯାଇଥାନ୍ତି ବ୍ୟୟ ଘରକୁ, ତାହେଲେ କ'ଣ ହେବ? ଇଏ ହେଉଛି କ'ଣ ଗୋଟେ ବିବାହ ବିଚ୍ଛେଦ, ମନୋମାଳିନ୍ୟ। ଯଦି ଶତ୍ରୁଗୃହୀ ହେଇଥିବେ, ବିବାହ ବିଚ୍ଛେଦ, ମନୋମାଳିନ୍ୟ, ମତଭେଦ, ମତାନ୍ତର, ମନାନ୍ତର ସବୁକିଛି ହେବ। କିନ୍ତୁ ସପ୍ତମ ସ୍ୱାମୀ ସପ୍ତମ ଗୃହରେ ଆଉ ଦ୍ୱାଦଶ ଗୃହ ପ୍ରତି ଯଦି ପାପଦୃଷ୍ଟ ହେଉଥିବେ, ତାହେଲେ ଯଦି ପାପ ଗ୍ରହ ତାଙ୍କୁ ଦେଖୁଥିବେ ଏଇଭଳିଆ ଫଳଟିଏ ମିଳିବ। ଆଉ ଯଦି ଶୁଭ ଗ୍ରହ ଦେଖୁଥିବେ ତାହେଲେ ଏଭଳି ଫଳ ପ୍ରାପ୍ତ ହେବ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଯେ ଏଇ ଯେଉଁ ସପ୍ତମେଶଙ୍କର ଆଜି ଦ୍ୱାଦଶ ଭାବରେ ଫଳ ମୁଁ ପଢ଼ଉଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ବୁଝି ସାରିବେଣି। କିନ୍ତୁ ଆପଣ ଖାଲି ଏଇଟାକୁ ବୁଝିକରି ଯେ ଆମେ ଜାତକ ସବୁ ଜାଣିଦେଲେ ବୋଲି ବା ଏଇମିତିଆ ଫଳ ହେଇଯିବ, ଆପଣ ଏମିତି କେବେ ଭାବିବେନି ବନ୍ଧୁଗଣ। କାହିଁକିନା ଇଏ ଜ୍ୟୋତିଷଶାସ୍ତ୍ରର ଗୋଟେ ଗୋଟେ ପାର୍ଟ, ସବୁ ପାର୍ଟ ଟିକେ ମିଶାଇ ସାରିଲା ପରେ ତାପରେ ଯାଇକରି ବିଚାରଟି କରାଯାଏ। ଯେମିତି ଆପଣ ମିଶାଣ ଫେଡ଼ାଣ ହରଣ ଗୁଣାଣ ଜାଣିଦେଲେ, ତାହେଲେ ଆପଣ କହିଲେ ଯେ ମୁଁ ଗଣିତର ସବୁ ଜାଣିଗଲି। ନାଇଁ ନାଇଁ, ଖାଲି ମିଶାଣ ଫେଡ଼ାଣ ହରଣ ଗୁଣାଣ ଜାଣିଦେଲେ କେହି ଗଣିତଜ୍ଞ ହେଇଯାଏ ନା। ତେଣୁ ଇଏ ଗୋଟିଏ ଗୋଟିଏ ପାର୍ଟ, ଆପଣଙ୍କୁ ସବୁ ଜିନିଷ ଜାଣିବାକୁ ପଡ଼ିବ। ଜାଣିଲା ପରେ ତାପରେ ଯାଇ ତା'ର ଫଳ ଆମେ କହିପାରିବା। କିନ୍ତୁ ଏଇ ହିସାବରେ ଯେଉଁ ମୁଁ କହିଲି, ଏଇଭଳିଆ ଥିଲେ ଏଇଭଳିଆ ହୁଏ। କିନ୍ତୁ ଯଦି ସିଏ ଶୁଭ ଗ୍ରହ ଦୃଷ୍ଟ ହେଉଥିବେ, ଭଲ ସ୍ଥାନରେ ଥିବେ, ଭଲ ଡିଗ୍ରୀରେ ଥିବେ, ତାହେଲେ ନିଶ୍ଚିତ ଭାବରେ ହେବ। ଆଉ ସବୁରି ମୂଳ କଥା ହେଲା ସେ ଗ୍ରହ, ଯେଉଁ ଗ୍ରହ କଥା ଆମେ ଆଲୋଚନା କରୁଛେ, ସେ ଗ୍ରହ ସବୁବେଳେ ବଳଶାଳୀ ହେବା ଦରକାର। ଯଦି ବଳଶାଳୀ ନ ହେଇଛନ୍ତି, ତାର ପାୱାର ନାହିଁ, ତାହେଲେ ସେ ଗ୍ରହ ଭଲ ଫଳ ଦେଇପାରିବେ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।